ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ରାହାମା ଅଞ୍ଚଳର ଦୁଇଟି ସ୍ଥାନରେ ଦୀର୍ଘ ଦିନ ହେବ ଅନଲାଇନ୍ ଜୁଆଖେଳ ଚାଲିଥିବାର ଚର୍ଚ୍ଚା ବିଷୟ ପାଲଟିଥିଲା। ତିର୍ତ୍ତୋଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାହାମା ଶ୍ରୀକୃଷ୍ଣ ସିନେମା ହଲ୍ ନିକଟସ୍ଥ ଯୁଗ୍ମପ୍ରଭା ମଣ୍ଡପ ନିକଟରେ ଚାଲିଥିବା ଏକ ଅନଲାଇନ୍ ଜୁଆ ଆଡ୍ଡା ଉପରେ ସୋମବାର ଦିନ ଅଚାନକ ଚଢ଼ାଉ କରିବା ସହିତ 14 ଜଣଙ୍କୁ ଗିରଫ କରିଥିବା ବେଳେ ମଙ୍ଗଳବାର ଦିନ ସେମାନଙ୍କୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ପାଖାପାଖି ନଗଦ 60,000 ଟଙ୍କା ସହିତ ଗୋଟିଏ କାର୍, ଆଠଟି ବାଇକ୍, 14ଟି ମୋବାଇଲ ଓ ଜୁଆଖେଳ ସାମଗ୍ରୀ ଜବତ କରାଯାଇଥିବା ତିର୍ତ୍ତୋଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ତିର୍ତ୍ତୋଲ ପୋଲିସ ପକ୍ଷରୁ 111/23ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାହାମା ଅଞ୍ଚଳର ଦୁଇଟି ସ୍ଥାନରେ, ଯାହାକି ବାଜାଜ ସୋରୁମ୍ ନିକଟରେ ଓ ଯୁଗ୍ମପ୍ରଭା ମଣ୍ଡପ ନିକଟରେ ଦୀର୍ଘଦିନ ହେଲାଣି ଅନଲାଇନ୍ ଜୁଆଖେଳ ଚାଲିଥିବା ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଯୁଗ୍ମପ୍ରଭା ମଣ୍ଡପ ନିକଟରେ ଚାଲୁଥିବା ଅନଲାଇନ୍ ଜୁଆ ଆଡ୍ଡା ଉପରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତିର୍ତ୍ତୋଲ ପୋଲିସ ପକ୍ଷରୁ ରାହାମାର ଗୋଟିଏ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିବା ବେଳେ ଉକ୍ତ ରାହାମା ଅଞ୍ଚଳରେ ଚର୍ଚ୍ଚିତ ଅନ୍ୟ ଏକ ଅନଲାଇନ୍ ଜୁଆ ଆଡ୍ଡା ବାଜାଜ ସୋରୁମ୍ ନିକଟରେ ଚାଲୁଥିବା ଶୁଣିବାକୁ ମିଳିଛି। ତେବେ ଏସବୁ ଜୁଆଖେଳର ମାଷ୍ଟର ମାଇଣ୍ଡ କିଏ? କାହା ଛତ୍ର ଛାୟା ତଳେ ନିର୍ଭୟରେ ଚାଲିଥିଲା ଏହି ଜୁଆଖେଳ? ଏପରି ବିଭିନ୍ନ ପ୍ରଶ୍ନ ଏବଂ ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିବା ବେଳେ ଏନେଇ ତିର୍ତ୍ତୋଲ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।